ପ୍ରକୃତରେ ଭୁବନେଶ୍ୱର ସ୍ମାର୍ଟସିଟି କି? ରାଜ୍ୟସ୍ତରୀୟ ସ୍ୱାୟତ୍ତ ଶାସନ ଦିବସ ସମାରୋହରେ ଏଭଳି ପ୍ରଶ୍ନ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜଧାନୀର ବିକଳ ଦୃଶ୍ୟକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରକୁ ସ୍ମାର୍ଟସିଟି କହିବାକୁ ଦ୍ୱିଧା ପ୍ରକାଶ କଲେ ଖୋଦ୍ ମୁଖ୍ୟମନ୍ତ୍ରୀ ଓ ବିଭାଗୀୟ ମନ୍ତ୍ରୀ। ସେହିପରି ସମସ୍ତ ଆଧୁନିକକରଣ ଲୋକଙ୍କ ପାଖରେ ପହଞ୍ଚିକି ବୋଲି ପ୍ରଶ୍ନ କରିଛନ୍ତି। ଟିକିଏ ପାଣିରେ ଇସ୍କନ ସମ୍ମୁଖରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ପ୍ରତିବର୍ଷ ମୁଣ୍ଡ ନେଉଛି ମୁକୁଳା ଡ୍ରେନ୍। ସ୍ମାର୍ଟସିଟିର ସମସ୍ତ ମାଷ୍ଟର ପ୍ଲାନ୍ ଫେଲ୍ ମାରିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଆମର ଯେଉଁ ସବୁ ସହରାଞ୍ଚଳରେ ବିଭିନ୍ନ ଯେଉଁ ଯୋଜନା କାର୍ଯ୍ୟକ୍ରମ କରିବା କଥା, ତାହା ନିଶ୍ଚିତ ଭାବରେ ଆମ ସରକାର ସଚେତନ ଅଛନ୍ତି ଏବଂ ତାକୁ ମଧ୍ୟ କରିବେ। ସ୍ୱତନ୍ତ୍ରତା ଦେବା କଥା, ବଜେଟରେ ସ୍ୱତନ୍ତ୍ରତା ବ୍ୟବସ୍ଥା କରିବା କଥା, ତାକୁ ସରକାର କରୁଛନ୍ତି। ଏଥିରେ କୌଣସି ପ୍ରକାରର ବ୍ୟତିକ୍ରମ ହେବ ନାହିଁ। ଆଗାମୀ ଦିନରେ ଆମ ସହରମାନଙ୍କର ଅବସ୍ଥା ପରିବର୍ତ୍ତନ ହେବ, ବିକଶିତ ହେବ, ସ୍ମାର୍ଟ ହେବ ଏବଂ ସେଥିପାଇଁ ନିଶ୍ଚିତ ଭାବରେ ସରକାର ସମସ୍ତ ପ୍ରକାରର ସହଯୋଗ କରିବେ।
ଯେଉଁ ସ୍ମାର୍ଟସିଟି, ସ୍ମାର୍ଟ ସହର ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗକୁ ମଧ୍ୟ ସହରକୁ ନୂତନୀକରଣ ଏବଂ ଭଲ ଭାବରେ ଯେଉଁ ଗମନାଗମନ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟର ବ୍ୟବସ୍ଥା ଠାରୁ ଆରମ୍ଭ କରି 24 ଆୱାର୍ସ ପାଣିର ବ୍ୟବସ୍ଥା ଏବଂ ଇଲେକ୍ଟ୍ରିସିଟିର ବ୍ୟବସ୍ଥା, ଏଇ ଯେଉଁ ସମସ୍ତ ମୌଳିକ ସୁବିଧାକୁ ଦେଇକି ସହରକୁ ଏକ ସୁନ୍ଦରୀକରଣ କରିବା ପାଇଁ ଏକ ଯୋଜନା ପ୍ରସ୍ତୁତ ହେଉଛି ଏବଂ ଆଗାମୀ ଦିନରେ ତାକୁ କାର୍ଯ୍ୟକାରୀ ହେବ।
ସେହିପରି ରାଜଧାନୀର ଏଭଳି ସ୍ଥିତିକୁ ନେଇ ବିଏମ୍ସି ଓ ପୂର୍ବ ସରକାରଙ୍କୁ ଦାୟୀ କରିଛନ୍ତି ରାଜଧାନୀବାସୀ। ରାଜଧାନୀର ରାଜରାସ୍ତାର ବହୁ ଜାଗାରେ ଖାଲ ଖମା ରହିଛି। ଫଳରେ ରାଜଧାନୀବାସୀ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ବିଶେଷ କରି ବର୍ଷା ସମୟରେ ଘରୁ ବାହାରକୁ ଯିବାକୁ ଡର ମଧ୍ୟ ଲାଗୁଛି। ଯେଭଳି ଲାଗୁଛି ବିଏମ୍ସିର ସମସ୍ତ ପ୍ରତିଶ୍ରୁତି କେବଳ ଯୋଜନା ମଧ୍ୟରେ ବନ୍ଦ ହୋଇ ରହିଛି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ମେନ୍ ହେଉଛି ଆମର ସିଙ୍ଗିଲ୍ ରୋଡ଼ଟା ହେଇଯାଉଛି, ଯାହାଫଳରେ ଏପଟରୁ ଗାଡ଼ି ସେପଟରୁ ଗାଡ଼ି ଆସିବା ଦ୍ୱାରା ଏଠି ପାଣି ବି ବହୁତ ଜମୁଛି, ପାଖଆଖ ଦୋକାନରେ ବି ବହୁତ ଅସୁବିଧା ହେଉଛି। ଯେହେତୁ ଏଇଟା ମୁଁ ନିଶ୍ଚିନ୍ତ କହିବି, ସରକାରଙ୍କୁ ଅନୁରୋଧ କରିବି ଯଥାଶୀଘ୍ର ରାସ୍ତାଟାକୁ ଆମର କମ୍ପ୍ଲିଟ୍ କଲେ ଆମେ ବହୁତ ଉପକୃତ ହେବୁ।
ଶେଷରେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସମସ୍ତେ ବିଏମ୍ସି କର୍ତ୍ତୃପକ୍ଷଙ୍କୁ ମିଳିତ ଭାବେ କାର୍ଯ୍ୟ କରିବା ପାଇଁ ଆହ୍ୱାନ ଦେବା ସହ ସରକାର ସମସ୍ତଙ୍କୁ ନିରପେକ୍ଷ ପ୍ରାଧାନ୍ୟ ଦେବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ କେବେ ବାସ୍ତବରେ ସମସ୍ୟାର ସମାଧାନ ହେଉଛି ଓ ସ୍ମାର୍ଟ ସିଟିର ପୁନର୍ବାର ଚିତ୍ରଣ ହେଉଛି ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସାଦଙ୍କ ସହ ଜ୍ୟୋତିମଞ୍ଜରୀ ସାହୁଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।